ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ ମା ତୁଳସୀ ମାତା, ଜୟ କାର୍ତିକ ମାସ। ଭକ୍ତଗଣ, ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ଦେବତାମାନଙ୍କ ସ୍ତୁତି ଦ୍ୱାରା କଲ୍ୟାଣମୟୀ ସର୍ବମଙ୍ଗଳା ଆବିର୍ଭୂତ ହେଲେ, ତିନି ଭାଗରେ ବିଭକ୍ତ ହେଲେ, କେଉଁ ତିନୋଟି ବୃକ୍ଷ ହେଲେ ତାହା ଆମେ ଏ ଅଧ୍ୟାୟରେ ଆଲୋଚନା କରିବା। ପଞ୍ଚଦଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି, ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଝାପୁରୀ। ଏଥି ଉତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁର ପଞ୍ଚବନେ, ଅପୂର୍ବ ଶୋଭା ତିନି ଦ୍ରୁମ ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ ସେ ବୃକ୍ଷ ତ୍ରିଗୁଣ ବିଧାନେ, ଯେ ଦେବୀ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତା ଶୁଣ। ରକ୍ତ ଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତପତି, ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା ଏକୁ ଅନେକ ମୂର୍ତ୍ତି ପ୍ରଭା, ବିଷ୍ଣୁ ସନ୍ନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ ତା କହିବା ଶୁଣ ନୃପ, ଧାତ୍ରୀ ଯେ ଅଂଶେ ସରସ୍ୱତୀ ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର ଯେହ୍ନେ ବରୁଣ ଦନ୍ତି ଛତ୍ର, କେମନ୍ତେ ଦିଶେ ତରୁ ଶୋଭା ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତି, ସାତ୍ୱିକ ଗୁଣେ କରି ଧ୍ୟାନ ରୂପ ହୋଇଲା କୃଷ୍ଣ ବର୍ଣ୍ଣ। ତାଦଳ ଦୁର୍ଲଭ ମଞ୍ଜରୀ ସୁବାସେ ବିଷ୍ଣୁ ମନ ହରି, ସୁବାସେ ବିଷ୍ଣୁ ମନ ହରି, ସୁବାସେ ବିଷ୍ଣୁ ମନ ହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପ ବାସେ, ଉଭୟେ ରହି ନ ପାରିଲା ଅନ୍ୟ ସ୍ଥାନରେ ଆଉ କିଲା। ଏମନ୍ତେ ଯୋଗ ମାୟା ବଳେ ତ୍ରିବିଧ ରୂପ ମହି ତଳେ, ବିଷ୍ଣୁ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣ ମାନ ଘେନି। ଏକୁ ଆରେକ ଶୋଭାଦ୍ରୁମ ନବ ପଲ୍ଲବ ମନୋରମ, ସୁଗନ୍ଧ ସୁଶୀତଳ ଚଏ ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାୟୀ, ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ, ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାକୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦ ଏକବାର ହରି ହରି ବୋଲ। ତ୍ରିଗୁଣରୁ ତ୍ରିଦେବୀ ବା ତ୍ରିଦେବ ଜାତ ହେଲେ। ପ୍ରଥମେ ରଜଗୁଣରୁ ସରସ୍ୱତୀ ଜନ୍ମ ହେଲେ, ସରସ୍ୱତୀଙ୍କର ବୀଜ ହେଲା ଧାତ୍ରୀ ବୋଇଲେ ଅଁଳା। ଦ୍ୱିତୀୟରେ ତମ ଗୁଣରୁ ରମା, ତାଙ୍କର ହେଲା ମାଳତୀ ବୃକ୍ଷ। ତୃତୀୟ ହେଲା ସତ୍ୱଗୁଣରେ ଗୌରୀ ଜନ୍ମ ନେଲେ ତୁଳସୀ। ଏହି ତିନୋଟି ବୃକ୍ଷକୁ ଭଗବାନ ଏ ମଞ୍ଜିକୁ ପାଣି ଦେଇ ବୃକ୍ଷ ରୂପରେ ପ୍ରତିଭାତ କଲେ ଏବଂ ସର୍ବଶେଷ ତୁଳସୀ ଭଗବାନଙ୍କର ଅତୀବ ପ୍ରିୟ ବୃକ୍ଷ ହେଲା। ବୋଲ ଆନନ୍ଦ ଏକବାର ହରି। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି, ଏବେ ହୋ ଶୁଣ ନରପତି ଧାତ୍ରୀ ତୁଳସୀ ବନସ୍ପତି। ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀକୁ କଲେ ନିଉଛାଳି। ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀକୁ ସେ ଜାନେ ବସାଇ। ସକଳ ଦେବ ଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁକୁ କଲେ ଦର୍ଶନ ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦେ ସବୁରିଙ୍କ ଚିତ୍ତ ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀକୁ ବିଷ୍ଣୁ କୋଳେ ନେଇ ଦର୍ଶନେ କୃତ୍ୟ କୃତ୍ୟ ହୋଇ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧର ଘରେ। ସେ ଦୁଷ୍ଟ ନାଶ ଯିବ ଯେଣେ ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସାଧିସତେ। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁରତିନି। ଆମ୍ଭେ ତା ଜାଣି ହେଲୁ ତୋଷ ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ ସେ ଧର୍ମ ନୋହେ କଦାଚିତେ। ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ। ଆପେ ଆପଣା କର୍ମ ମାନି ରହି ନଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁର ଲୋକ ମୋ ଦୁଃଖ ଦେଖି ଗୁରୁ ଶୋକ। ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣି ଲାଗୁ ଧରି। ସେ ବୃନ୍ଦା ମୋର ଅପମାନେ ଯାସି ଯେ ଥିଲା ହୁତାସନେ। ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାର ହୋଇ। ମତେ ଯେତେକ ତମ କଲା ସେ ଭାବ ଲକ୍ଷ୍ମୀ ଦେହେ ଦେଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ଏମିତି ତିନୋଟି ବୃକ୍ଷ ରୂପରେ ପ୍ରତିଭାତ ହେଲେ ତ୍ରିଦେବ, ତ୍ରିଗୁଣ, ତ୍ରିଦେବୀ। ଭଗବାନ ବିଷ୍ଣୁ ଅତ୍ୟଧିକ ଭଲ ପାଉଥିଲେ ତୁଳସୀକୁ, କାରଣ ତାଙ୍କର ସତୀତ୍ୱ, ତାଙ୍କର ପରାକାଷ୍ଠା ଅଭିଭୂତ କରିଥିଲା ଭଗବାନଙ୍କୁ। ତାଙ୍କର ସଦ୍ଗୁଣ ସିନା ଜଳନ୍ଧର ଚାଲିଗଲା, ପ୍ରଭୁ କିନ୍ତୁ ଋଣୀ ହେଇଗଲେ ତୁଳସୀ ପାଖରେ। ନେଇ ଯେତେବେଳେ ଗଲେ ବୈକୁଣ୍ଠ ଭୁବନକୁ, ସର୍ବଦେବଗଣ ଆସି ମିଳି ସାଗର ନନ୍ଦିନୀ ଲକ୍ଷ୍ମୀକୁ ନିଉଛାଳି ନେଇକରି ପୂଜା କଲେ ଏବଂ ତୁଳସୀର ମହିମା ସର୍ବଦେବଗଣ କୀର୍ତ୍ତନ କଲେ। ଧନ୍ୟ ତୁଳସୀ, ଧନ୍ୟ ତୋର ମହିମା, ଧନ୍ୟ ତୁଳସୀ ମାତା କି। ସେ ତାର ରଜ ଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ। ସାତ୍ୱିକ ଭାବ ଯେବେ ହୋଇ ଗୈରୀ ଅଙ୍ଗେ ସେ ସମ୍ଭାଇ। ଏମନ୍ତେ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ। ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ଭାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ ତେଣୁ ମୁଁ ଅଙ୍ଗେ ଥିବି ବଇ। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ଯେ ମୋର ଆତ୍ମା ସମଦିଜା, ପାଇବ ସର୍ବଲୋକେ ପୂଜା। ଯେ ବଣ ଲୋକ ତାଙ୍କୁ ଜାଣି, ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେ ମନ୍ତ, ସେ କଥା କରୁଣ ଦୈବତ। ମାଳତୀ ଦେ ତମ ଦେଖି ବନେ ଆଇଲି ତାକୁ ରଖି। ସେ ଯେ ବନସ୍ତେ ଥିଲେ ରହି, ମୁଁ ଯେବେ ନର ଦେହ ବହି, ଜାତ ହୋଇବି ଯଦୁ କୂଳେ, ବନେ ବରଜ ସୁତ ମେଳେ। ବୋଲାନ ଏକବାର। ସତ୍ୱ ଗୁଣରେ ସେଇ ପବିତ୍ର ତୁଳସୀକୁ ନେଇ ଯିଏ ମୋତେ ଅର୍ଚ୍ଚନା କରିବ, ସେ ମୋର ସାଯୁଜ୍ୟ ମୁକ୍ତି ହିଁ ପ୍ରାପ୍ତି ହେବ। ଆଉ ଏ ଯେଉଁ ମାଳତୀ ପୁଷ୍ପ ନା, ଆକୁ ଇଏ ତମ ଟିକେ କଲା, ଟିକେ କ୍ରୋଧ କଲା, ତାକୁ ନେଇ ପ୍ରଭୁ ରଖିଦେଲେ କୋଉଠି ନା ବୃନ୍ଦାବନରେ। କଥା ଦେଲେ, ମୁଁ ନିଶ୍ଚିନ୍ତ କାହ୍ନା ରୂପରେ ଆସିବି, ତୋରି ଫୁଲକୁ ତୋଳି ମୁଣ୍ଡରେ ଜୁଡ଼ା କରିବି, ବାନ୍ଧି ତତେ ବହୁତ ସୁଖ ଦେବି ଏବଂ ବ୍ରଜବାଳକ ମାନେ ସେ ପୁଷ୍ପକୁ ମୁଣ୍ଡରେ ମୁକୁଟ ଭଳି ବାନ୍ଧିବେ, ତୋର ବହୁତ ଆନନ୍ଦ ଜାତ ହବ, ତୁ ଆମ ସହିତ ଆନନ୍ଦରେ ଖେଳିବୁ। ବୋଲ ଆନନ୍ଦ ଏକବାର। ଜାତ ହୋଇବି ଯଦୁ କୂଳେ, ବନ ବରାଜ ସୁତ ମେଳେ, ବିହାର କରିବି ବିପିନେ, ମାଳତୀ ଲଭିବି ସେ ଦିନେ। ଶିରେ ହୃଦୟରେ ମାଳ କରି, ମାଳତୀ ପୁଷ୍ପ ଥିବି ଧରି, ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ, ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକେ ପ୍ରସିଦ୍ଧି, ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ଆରାଧିବ ଯେଉ, ତାଙ୍କ ସୁକୃତ ଫଳ କହୁ। ରୋପିଣ ପାଳିବ ଯତନେ, ପ୍ରତିଦିନ ହିଁ ଜଳ ଦାନେ, ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତେ ଏମନ୍ତ ପାପ ଥିବ ଯେତେ, ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳ ଚନ୍ଦ୍ର ପ୍ରାୟେ, ପୁଣି ନହିବ ଆଉ ଖେ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତେ, ସକଳ କୃତ୍ୟ ତପ ଫଳେ ତାଙ୍ଗ ରହିବ ନିଶ୍ଚଳେ। ପାଳନେ ସର୍ବ ତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ, ଯେ ଜନ ଦଳ ଦେବେ ନିତେ ତୁଳାଦି ଦାନ ଫଳ ଯେତେ, ତାଙ୍କୁ ପ୍ରାପତି ଦିନେ ଦିନେ, ତାଙ୍କୁ ପ୍ରାପତି ଦିନେ ଦିନେ ବ୍ରହ୍ମ ନୋଇବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥେ ଗଲେ, ବିଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବେ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦ କେ ଜୀବନାଶ, ପୂଜନେ ସର୍ବ ଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ କରିବ ଯେ ଆଗେ ତା ସର୍ବ ପାପ ଭୂମି ଭାଗେ, ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁର ଲୋକେ, ଯେ ଜନ ତୁଳସୀ ପାଳକେ, ଚଉରା ସିଞ୍ଚି ବିଧି ମତେ ଲେପନ କରୁଥିବ ନିତେ, ଚଉରା ହେବ ଯେତେ ପୀଢ଼ ଜାଣିବେ ତେତେ ରତ୍ନ କୋଢ଼, ସେତେ ଭୁବନ ଉର୍ଦ୍ଧେ ଆସି ମୋର ସମୀପେ ଥିବେ ବସି। ମୁରୁଜ ହେବ ଯେତେ ରେଣୁ ସେତେ ସଂଖ୍ୟାରେ ଯୁଗ ଗଣୁ, ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନୀତି ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ ତଣେ, ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ, ତାର କନ୍ଦରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼, ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ, ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି, ତୁଳସୀ ମୂଳୁ ଅନ୍ୟ ଦଳ, ବାଛି ଯେ କରିବ ନିର୍ମୂଳ, ତାର ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୂର୍ତ୍ତିକା, ଯେ ଘେନେ ଉର୍ଦ୍ଦେ ପୁଣ୍ଡରିକା, ତାର କଳୁଷ ହେବ କ୍ଷୟେ, ରବି ପ୍ରକାଶେ ରାତ୍ରି ପ୍ରାୟେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଏ ଯୋଉ ପୁଣ୍ୟବନ୍ତୀ ତୁଳସୀ ନା, ହାକୁ ପ୍ରଦକ୍ଷିଣ, ଅର୍ଚନ, ବନ୍ଦନ, ଦୀପଦାନ, ଚଉରାର ପିଢ଼ି ବର୍ଣ୍ଣନ କରିବା, ମୂଳରେ ମୁରୁଜ ପକେଇବା, ତାକୁ ବାଡ଼ କରିବା, ଜଳଦାନ କରିବା ଏବଂ ତାକୁ ତା ମୂଳରେ ତୁଳସୀଙ୍କ ମୂଳରେ ହେଇଥିବା ଅନ୍ୟ ଘାସକୁ ଉପାଡ଼ି ଦେବା। ଭଗବାନ ନିଜ ମୁହଁରେ କହୁଛନ୍ତି, ଆର କ'ଣ ଫଳ ବର୍ଣ୍ଣନା କରିବା? ଆରେ ଜଗତରେ ଯେତେ ଧନ ନୁହେଁ ତୁଳସୀ ସମାନ, ଆଉ ଯେତେ ପୁଣ୍ୟ ତା ବି ନୁହେଁ ତୁଳସୀ ସମାନ। ତୁଳସୀ ବୃକ୍ଷର ଆରାଧନା ସ୍ୱୟଂ ଭଗବାନଙ୍କ ଆରାଧନା ଠାରୁ ମହାନ। ହେ ଭକ୍ତଗଣ, ଯୋଡ଼ ହସ୍ତରେ ନିବେଦନ କରିବି, ଦୁଆର ମୁହଁରେ ଗୋଟିଏ ତୁଳସୀ ରଖନ୍ତୁ। ଆ ଦ୍ୱାରା ଆପଣଙ୍କୁ ଭଗବାନ ପ୍ରାପ୍ତି ହେବେ, ଯଶ ବଢ଼ିବ, ଧନ ବଢ଼ିବ, ପୁତ୍ର ପୌତ୍ରାଦି ବଢ଼ିବେ, ଗ୍ରହ ରିଷ୍ଟ କ୍ଷୟ ଯିବ, ବିଷ୍ଣୁ ଲୋକ ପ୍ରାପ୍ତି ହବ। ବୋଲ ଆନନ୍ଦ ଏକବାର। ଏ ତୁଳସୀ ଦଳ ଯତ୍ନ କରି ଗୋବିନ୍ଦ, କି ଅବା କୋମଳ ମଞ୍ଜରୀ, ଅଥବା ଶୁଷ୍କ କାଷ୍ଠ ମାଳେ, ମୋତେ ସମର୍ପି ଏକା ବେଳେ, କର୍ଣ୍ଣ କଣ୍ଠରେ ଥିବ ଧରି, ସେ ଜନ ମନ ସଙ୍ଗେ ସାରି, ତା ଅଙ୍ଗେ ନ ରହିବ ପାପ,
ଗୋବିନ୍ଦ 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 ଗୋବିନ୍ଦ
ଗରୁଡ଼ ଆସେ ଯେନେ ସର୍ପ,
ଗୋବିନ୍ଦ
ଜାଗୃହେ ତୁଳସୀ କାନନ,
ଗୋବିନ୍ଦ
ଥିବ ମନ୍ଦିର ସନ୍ନିଧାନ,
ଗୋବିନ୍ଦ
ତେଣୁ ନ ଯିବ ଯମଦୂତ,
ଗୋବିନ୍ଦ
ତୁମକୁ କହୁଅଛି ସତ୍ୟ।
ଗୋବିନ୍ଦ
ତୁଳସୀ କାଷ୍ଠ ଶିରେ ଗୋରି, ପୂଜାରେ ମତେ ଲାଗି କରି, କପାଳେ ଘେନିବ ତିଳକ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରତ୍ୟକ୍ଷ ଦେବତା ସେ ଲୋକ,
ଗୋବିନ୍ଦ
ଯେ ଜନ ଯିବ ଯେଉଁ ମାର୍ଗେ, ବିପତ୍ତି ନଥିବ ସେ ଦିଗେ।
ଗୋବିନ୍ଦ ଗୋବିନ୍ଦ
ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ମତେ ଦେଖିବ ତାର ଘରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାହା ଭୁବନେ ବିଷ୍ଣୁ କ୍ଷେତ୍ର,
ଗୋବିନ୍ଦ
ତାଙ୍ଗ ସର୍ବଦା ପବିତ୍ର।
ଗୋବିନ୍ଦ
ତୁଳସୀ ଛାୟାରେ ସଶ୍ରାଦ୍ଧେ, ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ, ତାର ଗୋତ୍ର ସାତ କୂଳେ, ବସିବେ ଆସି ବିଷ୍ଣୁ ଆଳେ।
ଗୋବିନ୍ଦ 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 ଗୋବିନ୍ଦ
ଯାବତ ଥିବ ବସୁମତୀ, ତାବତ ନ ପଡ଼େ ଦୁର୍ଗତି।
ଗୋବିନ୍ଦ ଗୋବିନ୍ଦ
ମୃତ୍ୟୁ କାଳରେ ଯେଉଁ ଜନ,
ଗୋବିନ୍ଦ
ତୁଳସୀ ନିକଟେ ଶୟନ,
ଗୋବିନ୍ଦ
ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ି ଯିବ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ଆସି ମୋ ଅଙ୍ଗେ ମିଶିବ।
ଗୋବିନ୍ଦ
କହନ୍ତି ପ୍ରଭୁ ନାରାୟଣ,
ଗୋବିନ୍ଦ
ଏ ତୁ ଆଶ୍ଚର୍ଯ୍ୟ କଥା ଶୁଣ,
ଗୋବିନ୍ଦ
ଅତ୍ୟନ୍ତ ପାପୀ ହୋଇଥିବ,
ଗୋବିନ୍ଦ
ଅକାଳେ ଅଜ୍ଞାନେ ମରିବ।
ଗୋବିନ୍ଦ
ତାମୃତ ପିଣ୍ଡ ଦଗ୍ଧ କାଳେ, ତୁଳସୀ କାଷ୍ଠ ଯେବେ ମିଳେ, ଦହ ପକାଇଲେ ନେଇ ଆତ୍ମା ଜୀବ ମୁଖ୍ୟ ହୋଇ।
ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ।
ଏମନ୍ତେ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ।
ଗୋବିନ୍ଦ। ଗୋବିନ୍ଦ।
ଏକ କଥାକୁ ପାଳିଥିବ ଯେ ବଣ ଦିନେ ନ ତୋଳିବ।
ଗୋବିନ୍ଦ। ଗୋବିନ୍ଦ।
ସେ କଥା ଶୁଣ ସର୍ବଜନେ ଗ୍ରହଣ ରବି ଚନ୍ଦ୍ର ଜେନେ।
ଗୋବିନ୍ଦ। ଗୋବିନ୍ଦ।
ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୋଚେ ନ ତୋଳ ତୁଳସୀ।
ଗୋବିନ୍ଦ। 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 ଗୋବିନ୍ଦ।
ଯେ ଅବା ଅଜ୍ଞାନ ତୋଳିବ
ଗୋବିନ୍ଦ।
ମୋତେ ଦଣ୍ଡିବା ଦୋଷ ହେବ।
ଗୋବିନ୍ଦ।
ପୁଣି କହନ୍ତି ବନମାଳୀ ତୁଳସୀ ମମ ଅର୍ଥେ ତୋଳି।
ଗୋବିନ୍ଦ। ଗୋବିନ୍ଦ।
ଏତୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ତା ନଖ ଘାତ ମୋର ପିଣ୍ଡେ।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ। ଭଗବାନ ନିଜ ଶ୍ରୀମୁଖରେ କହିଲେ, ତୁଳସୀ ମୂଳର ମୂର୍ତ୍ତିକା ଅତ୍ୟନ୍ତ ପବିତ୍ର ସମ। ଯେ ତୁଳସୀ ମୂଳର ମୂର୍ତ୍ତିକା ନେଇ ନିଜ ମୁଣ୍ଡରେ ଲଗାଏ, ତାର ସକଳ ଗ୍ରହ ରିଷ୍ଟ ଖଣ୍ଡନ ହୋଇ ତାକୁ ଦୀର୍ଘାୟୁ ହୁଏ। ପୁଣି କହୁଛନ୍ତି ଭଗବାନ, ତୁଳସୀ କାଷ୍ଠକୁ ଯିଏ ଚନ୍ଦନ ସମ ଘୋରି ପେଡ଼ିରେ ଘୋରି, ମନେ ରଖିଥାନ୍ତୁ ମା ବାପା ମାନେ, ତୁଳସୀ କାଠକୁ ଚନ୍ଦନ ଭଳି ଘୋରି ଯିଏ ଭଗବାନ ନାରାୟଣକୁ ଦିଏ ଏବଂ ନିଜେ ଲଗାଏ, ଭଗବାନ ତାଙ୍କ ମୁଖରେ କହୁଛନ୍ତି ସିଏ ମୋ ପୁରକୁ ଗମନ କରିଥାଏ, ତାର ସକଳ ବିଘ୍ନ ଖଣ୍ଡନ ହେଇଥାଏ। ଆଉ କ'ଣ କରେ ନା, ଯେ ତୁଳସୀକୁ ଆଣି ଯେଉଁ ମାର୍ଗରେ ଥାଏ, ମୃତ ବେଳରେ ଯେଉଁ ବ୍ୟକ୍ତି ତୁଳସୀ ମୂଳରେ ମରେ, ତାର ଆଉ ଗତି କ'ଣ କହିବା, ସାକ୍ଷାତ ପ୍ରଭୁଙ୍କ ସ୍ୱରୂପ ପ୍ରାପ୍ତି ହୁଏ। ଏବଂ ଯେଉଁ ବ୍ୟକ୍ତି ମଲାବେଳେ ତୁଳସୀର ଜଳକୁ ମୁଖରେ ଦିଏ, ସେ ଅନନ୍ତ କୈବଲ୍ୟ ପ୍ରାପ୍ତ ହେଇଥାଏ। ପୁନଶ୍ଚ କହୁଛନ୍ତି, ଯଦି ଗୋଟିଏ ପାପୀ ଜୀବନ ସାରା ଅତ୍ୟନ୍ତ ପାପ କରିଥିବ, କେତେବେଳେ ଭଗବାନଙ୍କ ମନ୍ଦିରକୁ ଯାଇନଥିବ, ଭଗବାନଙ୍କ କଥା କାନରେ ଶୁଣି ନଥିବ, ଅତ୍ୟନ୍ତ ଆତତାୟୀ ଥିବ, ଯଦି ସେଇ ବ୍ୟକ୍ତି ମରିଗଲା, ତାର ମୃତକ ଅଗ୍ନିରେ ଯଦି ଟିକିଏ ତୁଳସୀର କାଠ ପଡ଼ିଗଲା କିମ୍ବା ତୁଳସୀ ତା ସାଙ୍ଗରେ ମୃତ ପିଣ୍ଡ ସାଙ୍ଗରେ ଗଲା, ତାହେଲେ ସେଇଭଳି ପାପୀ ମଧ୍ୟ ଭଗବତ ଲୋକ ପ୍ରାପ୍ତି ହେବ। ବୋଲ ଆନନ୍ଦ ଏକବାର। ଆହୁରି ଗୋଟେ କଥା ଶୁଣନ୍ତୁ, କୋଉ କୋଉ ଦିନ ତୁଳସୀ ତୋଳିବେ ନାହିଁ। ପ୍ରଥମେ ଭଗବାନ କହୁଛନ୍ତି ଦ୍ୱାଦଶୀ ଦିନ, ସଂକ୍ରାନ୍ତି ଦିନ, ଚତୁର୍ଥୀ ତିଥି ଦିନ ଏବଂ ପ୍ରତ୍ୟେକ ସନ୍ଧ୍ୟା କାଳରେ ଏବଂ ରାତି ବେଳେ ଏବଂ ଅଶୌଚ ହୋଇ ତୁଳସୀ କେବେ ଛିଣ୍ଡେଇବେନି ବାପା ମାନେ, ମା ମାନେ। ଆଉ କ'ଣ କରିବେ ନା, କେବେ ବିଷ୍ଣୁଙ୍କ ପୂଜା ବ୍ୟତୀତ ଆପଣ ତୁଳସୀ କି ଅନ୍ୟ କୌଣସି କାର୍ଯ୍ୟରେ ଛିଣ୍ଡେଇବେ ନାହିଁ। ଏବଂ ଛିଣ୍ଡେଇଲା ବେଳେ ଗୋଟେ କଥା ବି ମନେ ରଖିଥାନ୍ତୁ, ନଖ ଯେପରି ନ ଲାଗିବ। ଯଦି ନଖ ଲାଗିଲା, ଭଗବାନଙ୍କ ତଣ୍ଟି ଚିପିବା ଯାହା, ତୁଳସୀ ନଖ ଲଗେଇ ଛିଣ୍ଡେଇବା ସେୟା। ଆପଣମାନେ କହିବେ ତୁଳସୀ କି ଆମେ ଔଷଧ ରୂପରେ ଖାଇବୁ, ସେ କଥା ମଧ୍ୟ ଆପଣଙ୍କୁ କହୁଛି। ଭଗବାନଙ୍କୁ ଅର୍ପଣ କରିସାରି ପ୍ରସାଦ ରୂପରେ ସେ ତୁଳସୀ ସେବନ କଲେ ଆପଣ ପାପ ଭାଗି ହେବେ ନାହିଁ। ବୋଲାନ୍ଦେ କବା। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ଏ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ, ଏ ମୋର ପିଣ୍ଡେ, ବାଜିବା ପ୍ରାୟ ହେବ ପ୍ରାସ, ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ହେ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହି ତାର ପୁଣ୍ୟ। ବିଶେଷ କାର୍ତିକ ମାସରେ, ଏ ସେ ମାସରେ।
ତୁଳସୀ ସେବା କରି ନାରେ ଏ କରି ନାରେ, ଲାଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଆଶେଷ ବିପତ୍ତି। ତୁଳସୀ ମୂଳ ଉଦ୍ୟାପନ ଯେ କରେ ତାତ୍ତ୍ୱିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଏ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ ଏ ଦେହାନ୍ତରେ। ବୋଲାନ୍ ଦେଖବାନ। ଭଗବାନ ନିଜ ଶ୍ରୀମୁଖରେ କହୁଛନ୍ତି। ପଦେ କଥା ମନେ ପଡ଼ିଯାଉଛି ବାପା ମାନେ, ଯେତେବେଳେ ଗଲେ ହନୁମାନ ଲଙ୍କା ଗଡ଼କୁ, ଦେଖିଲେ ସବୁ ଯାକ ରାକ୍ଷସ ରାବଣ ପାଟି, କାହା ଦୁଆର ମୁହଁରେ ଗୋଟେ ତୁଳସୀ ନାହିଁ, କାହାରି ମୁହଁରେ ରାମ ନାମ ନାହିଁ। କିନ୍ତୁ ସମସ୍ତଙ୍କ ଘର ବୁଲି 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 ଯାଇ ଦେଖିଲେ ହଠାତ୍ କିନା ନବ ତୁଳସୀକା ଦଳ ଶୋଭାୟମାନ, କାନ୍ଥରେ ଲେଖା ହେଇଛି ରାମ ନାମ, ତ୍ରିପୁଣ୍ଡର ରେଖା ଗଲା। ଆରେ ଲଙ୍କାରେ ହରି ଶବ୍ଦ କୋଉଠି ଆସିଲା ବନ୍ଧୁ? ବର୍ତ୍ତମାନ ଦେଶକୁ ଦୁର୍ଗତି ଆସିଯାଇଛି, ତୁଳସୀ ବୃକ୍ଷ ଆଉ କେହି ଲଗାଉନି। ଆପଣ ଦେଖିବେ ସୋ ବାଜି ଗଛ ଲାଗିଛି ଦୁଆର ମୁହଁରେ। କାହିଁରେ ହତଭାଗା ଦଳ? ଭଗବାନ କହିଲେ ତମେ ହତଭାଗ୍ୟ, ଯା ଦୁଆର ମୁହଁରେ ତୁଳସୀ ଗଛ ନାହିଁ ତା ଘରଟା ମଶାଣି ପ୍ରାୟ, ଯମଲୋକ ପ୍ରାୟ। ବନ୍ଧୁ, ତୁଳସୀର ଦଳର ଏତେ ମହିମା, ଯା ମୁହଁରେ ତୁ ଘରର ଦୁଆର ମୁହଁରେ ତୁଳସୀ ଗଛ ଥାଏ ତା ଘରକୁ ଯମ ପଶିପାରେନି ଆଜ୍ଞା। ଏବେ ତୁଳସୀ ନାଁରେ ଆମେ ଗୁଟକା ଖାଉଛେ ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା। କ'ଣ ହେଇଗଲା? ସକାଳେ ଗୋଟିଏ ତୁଳସୀ, ସନ୍ଧ୍ୟାବେଳେ ଗୋଟିଏ ତୁଳସୀ ଖାଉଥିଲେ ଆମେ, ପ୍ରଭୁଙ୍କ ପ୍ରସାଦ ପାଉଥିଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମ ମଙ୍ଗଳ ପାଇଁ, ତାଙ୍କ ମଙ୍ଗଳ ପାଇଁ ନୁହେଁ। ତାଙ୍କର କ'ଣ ହେଇଯିବ ତୁଳସୀ ଦଳ ନଦେଲେ? କିନ୍ତୁ ପ୍ରଭୁ ଖୁସି ହେଉଥିଲେ, ଏ ହତଭାଗା ମଣିଷଟେ ମୋତେ ତୁଳସୀ ଅର୍ପଣ କରି ତାକୁ ପାଇଲେ ସେ ମୁକ୍ତି ଲାଭ କରିବ। ବୋଲାନ୍ କବା। ଯେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ, ଲୀନ ହୋଇବ ମୋର ଅଙ୍ଗେ, ନୋଇଲେ ଥିବ ମୋର ସଙ୍ଗେ। କେବେ ନୋଇବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁର ଗଣେ, ଧାତ୍ରୀ ଯେ ଏଇ ପରିମାଣେ, ସେ ତୋର ହୋଇବ ଯେ ଦାସୀ, ତାର ସକଳ ପାପ ନାଶି। ଯଶଲ ଭୈରବୀ ତଳେ ମତେ ପାଇବ ଅନ୍ତରାଳେ। ସେ ଦାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ ସଂଖ୍ୟାନ କରିଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିଏ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ, ହସି କହନ୍ତି ଋଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଦାତ୍ରୀ ଯେ ବିଶେଷ କାର୍ତ୍ତିକେ, ସକଳ ସୁର ମୁନି ସଙ୍ଗେ ମୁଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସୁକର୍ମେ ନ ତୋଳ, ଆଶ୍ଵିନ ମାସ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି, ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି, କଣ୍ଠରେ ଆବରଣ କରି ଅଶେଷ ଜନ୍ମ ପାପ ହରି। ଲାଭିବ ଯଶସ୍ୱୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଦିନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ ଦୃଶ ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ, ଗୋବିନ୍ଦ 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 ଜୟ
ଶ୍ରୀ ରାଧେ ଗୋବିନ୍ଦ।
ହରିବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲାନ୍ଦେ କବା ଉଠା। ତୁଳସୀର ମହିମା ତ ପ୍ରଭୁ ବର୍ଣ୍ଣନା କଲେ, କହିଲେ ଯେ କଣ୍ଠରେ ଧାରଣ କରିବ ତୁଳସୀର ମାଳ, ଆଉ କ'ଣ ତାର ବା ଫଳ, ସେ ସ୍ୱର୍ଗଲୋକରେ ହେବ ମେଳ। ତୁଳସୀର ଏତେ ମହିମା ବର୍ଣ୍ଣନା କଲେ ପ୍ରଭୁ। ପୁଣି ବର୍ଣ୍ଣନା କରୁଛନ୍ତି ଧାତ୍ରୀର ମହିମା। ଅଁଳା ବୃକ୍ଷ, ଯିଏକି ଆଶ୍ୱିନ ମାସରେ ଅଁଳା ଗଛରୁ ପତ୍ର ତୋଳି ରଖିବ ଶୁଖେଇକିରି, କାର୍ତିକ ମାସରେ ତାକୁ ତୁମେ କ'ଣ କରିବ ନା ତାକୁ ଶିରରେ ଲେପିବ। ହଁ, ଶିରରେ ଲେପିକିରି ସ୍ନାନ କରିବ ଅଁଳାର ପତ୍ରକୁ। ଆଉ କ'ଣ କରିବ ନା ଅଁଳା ପତ୍ର ତୁଳସୀ ପତ୍ର ସହିତ ଯେତେ ତୁଳସୀ ଭଗବାନଙ୍କୁ ଅର୍ଚ୍ଚନା କରିବେ, ଗୋଟିଏ ଗୋଟିଏ ଅଁଳା ପତ୍ର ସେତିକି ସଂଖ୍ୟାରେ ନ ଗଣି ଅର୍ଚ୍ଚନା କଲେ ଅନନ୍ତ ପୁଣ୍ୟ ଲାଭ ହେବ। ଆଉ କ'ଣ କହିଲେ ନା ମୁଁ ଭଗବାନ କହୁଛନ୍ତି, ମୁଁ କାର୍ତିକ ମାସରେ ଅଁଳା ଗଛ ଭିତରେ ମୁନି ଋଷିଙ୍କ ମେଳରେ ଥାଏ। ଯେଉଁ ଜନ ଅଁଳା ଗଛ ମୂଳରେ ହରି କୀର୍ତ୍ତନ କରେ, ତାର ଆଉ କି ସୌଭାଗ୍ୟ, ବୈକୁଣ୍ଠରେ କୀର୍ତ୍ତନ କରିବା ସମାନ ଫଳ ସେ ପ୍ରାପ୍ତି ହୁଏ। ଏବଂ ଯେଉଁ ବ୍ୟକ୍ତି ଅଁଳା ଗଛ ମୂଳରେ ଛାଇରେ ବସି ହବିଷ ଅନ୍ନ ଭକ୍ଷଣ କରିବ, ସେ ସାକ୍ଷାତ ବିଷ୍ଣୁ ଲୋକ ପ୍ରାପ୍ତ ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି, ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର, ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି। ସେ ବୃନ୍ଦାବତୀ ତିନି ଗୁଣେ, ତ୍ରିପୁରା ଆଜ୍ଞା ପରମାଣେ। ଅଏଳା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ, ମୋତେ ନୁହଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ହେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଲଲେ ଜାଣ, ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ, ସେ ଜ୍ଞାନ ଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଜାତି, ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ, ସର୍ବେ ମୋ ଆଖ୍ୟା ପରମାଣେ। ଯେ ତାରେ ହେବ ଅପରାଧୀ, ତାର ନ ଗଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାଙ୍କୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଜତି। ତୁଳସୀ ଦଳେ ପୂଜା କରି, ତୁଳସୀ ଦଳେ ପୂଜା କରି, ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି, ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଝାମତେ। ଏମନ୍ତେ ବିଷ୍ଣୁ ଆଜ୍ଞା ଘେନି, ଅତି ଆନନ୍ଦେ ସୁରମୁନି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ ତୁଳସୀର ମହିମା ବର୍ଣ୍ଣନା କରୁ କରୁ ଅନେକ ଆନନ୍ଦମୟ କଥା କହିଦେଲେ। କହିଲେ ଇଏ ତ୍ରିପୁରା ନାମରେ ଖ୍ୟାତ ହେବେ। ଅଁଳା, ତୁଳସୀ ଆଉ ମାଳତୀ ଏଇ ବୃକ୍ଷମାନଙ୍କୁ ସେବା କଲେ ମଣିଷ ମତେ ହିଁ ପ୍ରାପ୍ତ ହେଇଯିବ। ଆଉ କ'ଣ କହିଲେ ନା, ଯେତେବେଳେ ମୁଁ ବୃନ୍ଦାର ସତୀତ୍ୱ ଅପହରଣ କରିଥିଲି ସେତେବେଳେ ପର୍ବତ ରୂପରେ ହେଇଥିଲି। ଆଚ୍ଛା, ସେଇ ପାପ ମତେ ଖଣ୍ଡ ଖଣ୍ଡ କରି କାଟିବ, ମୋ ସେଇ ପର୍ବତ ରୂପ ଶିଳାକୁ କାଟି ଶାଳଗ୍ରାମ ଭଳି ତିଆରି କରିବ। ସେଇ ଶିଳାକୁ ଯେଉଁ ବ୍ୟକ୍ତି ତୁଳସୀ ଚନ୍ଦନ ଦେଇ ପୂଜା କରିବେ, ବ୍ରାହ୍ମଣମାନେ, ସାଧୁମାନେ, ମହାତ୍ମାମାନେ ସେଇ ବିଷ୍ଣୁ ଶିଳାକୁ ଦେଇ ତତ୍ପରେ ତୁଳସୀ ଚନ୍ଦନ ଦେଇ ଯେତେବେଳେ ପୂଜା କରିବେ, ସେମାନେ ମୋର ସାଲୋକ୍ୟ, ସାଯୁଜ୍ୟ, ସାରୂପ୍ୟ ଏଇ ତ୍ରିବିଧ ମୁକ୍ତି ପ୍ରାପ୍ତ ହେବେ। ବୋଲାନ ଏକବାର ହରି ବୋଲ।
ଫ୍ୟାନ ଚଲା ବାବା।
ଗୋବିନ୍ଦ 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 ଗୋବିନ୍ଦ। ବିଷ୍ଣୁ ଚରଣେ ପୂଜା କଲେ ଗୋବିନ୍ଦ, ଯେ ଯାହା ଭୁବନକୁ ଗଲେ। ପୃଥୁକୁ କହନ୍ତି ନାରଦ ଗୋବିନ୍ଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ଗୋବିନ୍ଦ, ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏତେ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ଗୋବିନ୍ଦ, ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ, ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ଏଇଠି ଭଗବାନ କହିଲେ ଅନ୍ୟ ଫୁଲକୁ ସ୍ନାନ ନ କରି ତୋଳିଲେ ଚଳିବ, କିନ୍ତୁ ଏ ଯୋଉ ତୁଳସୀ, ମାଳତୀ, ଅଁଳା, ୟାକୁ ଆଜ୍ଞା ସାବଧାନ, ଅଗାଧୁଆ କେବେ ଚଳିବେନି। ବୋଲାନ ଏକବାର। ଦିନକ ଧର୍ମ ହୁଏ କ୍ଷୟ ଗୋବିନ୍ଦ, ଭସ୍ମ କୋଡ଼ରେ ଘୃତ ପ୍ରାୟ। ଏମନ୍ତେ ପୁଷ୍ପଙ୍କ ଚୟନ, ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି, ଶିର ହୃଦୟରେ ନେଇ ଧରି, ତାର ଦୁରିତ ନାଶ ହେଲେ, ଅଳପ ଅଗ୍ନି ଯେନେ ଜଳେ। ଏ କଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ସୁଧମତି, ତୁଳସୀ କାଉଁ ତପତି, ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଆହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି। କାର୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟ, ନିନ୍ଦିଲେ ମହାପାପ ହୋୟ। ଏ କଥା ସର୍ବଶାସ୍ତ୍ର ମତେ, ଅମ୍ବୁଜ ପୁରାଣ ଉକତେ। ଉତ୍ତରାଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଭୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ, ପଦ ପ୍ରସାରେ ମୋର ହୃଦୟ। କହି ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଏ ଯେଉଁ ପବିତ୍ର ଆଖ୍ୟାନ, କାର୍ତ୍ତିକର ଆଖ୍ୟାନକୁ ଶ୍ରବଣ କଲେ ସକଳ ପାପ ଦୂରିତ କ୍ଷୟ ହୁଏ। ଏଠି ଭଗବାନ ନାରଦ ପୃଥୁ ରାଜାଙ୍କୁ ସମସ୍ତ କଥା କହିଲେ ଏବଂ କାର୍ତ୍ତିକ ଫଳ ଅତ୍ୟନ୍ତ ପୁଣ୍ୟଦାୟୀ। ସେ କାର୍ତ୍ତିକ ଫଳ ଯୁଗ ଯୁଗକୁ ରହିଥାଏ। ଯେ କାର୍ତ୍ତିକ ବ୍ରତ କରେ, ତୁଳସୀ ପୂଜନ କରେ, ବିଷ୍ଣୁ ସ୍ମରଣ କରେ ଏବଂ କାର୍ତ୍ତିକ ବ୍ରତ ଫଳ ବା କାର୍ତ୍ତିକ ମହାତ୍ମ୍ୟକୁ ଶ୍ରବଣ କରେ, ଜଗତରେ ସଫଳ ପାପ ଖଣ୍ଡନ ହେଇ ସେ ବିଷ୍ଣୁ ଲୋକ ପ୍ରାପ୍ତି ହେଇଥାଏ। ଭଗବାନ କଲ୍ୟାଣମୟ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶୋ ଅଧ୍ୟାୟ। ହେ ସଜ୍ଜନ, ପୁନଶ୍ଚ ଯୋଡ଼ ହସ୍ତରେ ନିବେଦନ କରିବି, ଆପଣ ଆଗାମୀ ଅଧ୍ୟାୟକୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଯେପରି ଶୁଣିଛନ୍ତି, ଆଗାମୀ ଅଧ୍ୟାୟକୁ ଶ୍ରବଣ କଲେ ଭଗବାନ କରୁଣାମୟ ଭଗବାନ ଆପଣଙ୍କର ସକଳ ଦୂରିତ ଖଣ୍ଡନ କରି ସପରିବାରକୁ ଦୀର୍ଘାୟୁ କରିବେ, କଲ୍ୟାଣ କରିବେ। ବୋଲ ଆନନ୍ଦ ଏକବାର ହରି ବୋଲ, ଆର ଏକବାର, ଆର ଏକବାର ହରି ହରି ବୋଲ।